ପିଲା ଜନ୍ମ କରିନି। ଏ ସମ୍ଭାବନା ତ 2 ମାସ ହେଲା ଘରକୁ ଆସିଲା। 2 ମାସ ହେଲେ ତ ପିଲା ଜନ୍ମ ହବନି। ଏ ପିଲା କୋଉଠୁ ଆସିଲା ଯେ ମୁଁ ତା କଥା ଚିନ୍ତା କରିବି?
ହେ ଭଗବାନ, ତୁ ମଦ ନିଶାରେ ଏକଥା ବି ଭୁଲି ଯାଇଛୁ? ତୁ ଭୁଲି ଯାଇଛୁ ମୋ ପିଲାଟା ତୋ ପେଟରେ ବଢୁଛି ବୋଲି?
ଓ, ମୋ ପେଟରେ ପିଲାଟା କଥା କହୁଛ ତ? ତମେ ବୋଧେ ଗୋଟେ କଥା ଜାଣିନ। ହଁ, ଜାଣିବ କେମିତି? ମୁଁ ତ ତମକୁ କହିନି ନା।
କୋଉ କଥା ତୁ ମତେ କହିଲୁ? କୋଉ କଥା ମୁଁ ଜାଣିନି?
ମୁଁ ମେଡିକାଲ ଯାଇ ପିଲାଟାକୁ ମାରି ଦେଇଛି।
ମିଛ, ସବୁ ମିଛ କହୁଛୁ।
ମିଛ ନୁହଁ, ମୁଁ ଜମା ମିଛ କହୁନି। ମୁଁ ଯାହା କହୁଛି ସବୁ ସତ।
ମୁଁ ତତେ ହାତ ଯୋଡୁଛି ଲବନି, ତୁ ମୋ ସହିତ ମିଛ ବୋଉ ବୋଉକା ଖେଳ ଖେଳନା। ଆଲୋ, ଛାତି ଭିତରୁ ହୃଦୟଟାକୁ କାଢି ନେଲେ ମୁଁ ସତକୁ ସତ ଶବ ପାଲଟି ଯିବି। ହେ ପୁନି, ଥରୁଟେ କହିଦେ, ତୁ ଯାହା କହିଗଲୁ ମିଛ କହିଦେ।
ନା, ମିଛ ନୁହଁ।
ଆଲୋ, ସ୍ୱାମୀ ପଣିଆ ତ ଛଡେଇ ନେଲୁ, ମୋ ବାପା ପଣିଆକୁ ମାରିଦେ ନା। ଥରୁଟେ କହିଦେ, ଥରୁଟେ କହିଦେ ମୋ ପିଲାଟା ତୋ ପେଟରେ ବଢୁଛି ବୋଲି।
ଓହୋ, ଏ ବାପା ଉପାକୁ ଯଦି ତମର ଏତେ ଇଚ୍ଛା, ଘରେ ପରା ଆଉ ଗୋଟାଏ ସ୍ତ୍ରୀ ଅଛି। ମୁଁ ତ ପୁରୁଣା ହେଲିଣି, ହେଲେ ସେ ତ ନୂଆ ଶ୍ରାବଣରେ ନୂଆ କରି ବତୁରୁଥିବା ଶସ୍ୟ କ୍ଷେତ୍ର। ତିଥି ନକ୍ଷତ୍ର ଦେଇକି ବିହନ ଅନୁକୂଳ କରିଦିଅ, ସୁନାର ସଂସାର ହସି ଉଠିବ, ଆଉ ତମ ଚାଷୀ ଜୀବନଟା ବି ସାର୍ଥକ ହେଇଯିବ।
ସେଇଟା ଏ ଜନ୍ମରେ ନୁହଁ କି କୋଉ ଜନ୍ମରେ ବି ନୁହଁ।
ସେଇଥିପାଇଁ ତ ମୁଁ ଏ ପାପ କଲି, ମୁଁ ଏ ପାପ। ତମେ ସେ ସମ୍ଭାବନାକୁ ସ୍ତ୍ରୀର ଅଧିକାର ଦଉନ ବୋଲି ମୁଁ ତମଠୁ ତମ ବାପା ବାର ଅଧିକାର ଛଡ଼େଇ ନେଲି। କାରଣ ସମ୍ଭାବନା ଏଇଠି ରହିବା ଦରକାର। ସେଠି ରହିଲେ ମୋ ଇଚ୍ଛା ପୂରଣ ହବ। ମୁଁ ବିଜନେସ୍ କରିବି, ଅଧିକରୁ ଅଧିକ ଟଙ୍କା ଇନକମ୍ କରିବି, ବଡ଼ଲୋକ ହେବି, ବଡ଼ଲୋକ।
ବଡ଼ ଲୋକ। ଠିକ ଏମିତି ତୋରି ପରି ନିଜ ପିଲାମାନଙ୍କ ଆଗରେ ହାତୀଠୁ ନିଜକୁ ବଡ଼ ବୋଲି ପ୍ରମାଣ କରିବାକୁ ଯାଇ ମା ବେଗଟା ଫୁଲିବାକୁ ଆରମ୍ଭ କଲା। ମା ବେଗଟା ଫୁଲୁଥାଏ, ପିଲାମାନଙ୍କୁ ପଚାରୁଥାଏ, କୁହରେ ପିଲେ, ତମେ ଦେଖିଥିବା ଜୀବଟା କଣ ମୋଠୁ ଆହୁରି ବଡ଼? ପିଲାମାନେ କୁହନ୍ତି, ହଁ ଲୋ ମା, ଆହୁରି ବଡ଼। ମା ବେଗ ପୁଣି ଫୁଲୁଥାଏ, ପୁଣି ପିଲାମାନଙ୍କୁ ପଚାରୁଥାଏ, କୁହରେ ପିଲେ, ତମେ ଦେଖିଥିବା ଜୀବଟା କଣ ମୋଠୁ ଆହୁରି ବଡ଼? ପିଲାମାନେ କୁହନ୍ତି, ହଁ ଲୋ ମା, ଆହୁରି ବଡ଼। ମା ବେଙ୍ଗ ଫୁଲୁଥାଏ, ପଚାରୁଥାଏ, ଫୁଲୁଥାଏ, ପଚାରୁଥାଏ, ଢୋ। ହେ ପୁନି, ହେ, ତୁ ଯେମିତି ସେ ମା ବେଙ୍ଗ ପରି ଫାଟି ନ ଯାଉ।
ନା ନା, ମୁଁ
ବଡ଼ ଲୋକ ହବା ଆଶାରେ ନିଜକୁ ନିଜଠୁ ଯେମିତି ଦୂରେଇ ନ ଦଉ।
ଆରେ ରତନା, ତୋ ଜୀବନରେ ସେଭଳି ଅବସ୍ଥା ଯେମିତି କେବେ ନ ଆସୁ, ଏଥିପାଇଁ ସବୁବେଳେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି।
ବାପା,
ତା ନହେଲେ ଟଙ୍କା ଲୋଭରେ ବଡ଼ଲୋକ ହବା ନିଶାରେ ତୁ ଯାହା ସବୁ କରିଛୁ, ଭବିଷ୍ୟତରେ ତୋ ପରିଣତି ସେଭଳି ଭୟଙ୍କର ନ ହବ, ଏକଥା କିଏ କହିବ?
ମୁଁ କଣ କରୁଛି ବାପା?
କଣ କରିଛୁ କଣ ନ କରିଛୁ କହ। ଆରେ, ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବାହା ହେଇ ପଡୁଲୁ, ଏଇଟା କଣ ଠିକ?
ବାପା, ତମେ କଣ ଭାବୁଛ ମୁଁ ଯାହା କରିଛି କଣ ନିଜ ଇଚ୍ଛାରେ କରିଛି? ଏସବୁ ଯାହା ହେଇଛି ତମ ବୋହୂ ପାଇଁ ହେଇଛି।